ଦୃଶ୍ୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଓଡ଼ିଶାରେ 2024 ନିର୍ବାଚନ ପାଇଁ ଜୋରଦାର କସରତ କରୁଛନ୍ତି ତିନି ରାଜନୈତିକ ଦଳ। ଏହାରି ଭିତରେ ବିଜେଡି ତାର ଦବଦବା ଦେଖାଇ ଚାଲିଛି। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଙ୍ଗଳେଶ୍ୱରରୁ ବିଜେଡିର ପ୍ରଚାର ଆରମ୍ଭ ହୋଇଛି। ଆଜି ସକାଳ 10ଟା ସମୟରେ ବସ୍ତା ବିଜେଡି ପକ୍ଷରୁ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ଦ୍ୱାରା ଲଙ୍ଗଳେଶ୍ୱରଠାରୁ ନିଖିରା ପଞ୍ଚାୟତ ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ସେହିପରି ନିଖିରା ପଞ୍ଚାୟତର ମଝିପଡ଼ାଠାରେ ଆୟୋଜିତ ସାଧାରଣ ସଭାରେ ଉଭୟ ପ୍ରାର୍ଥୀ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହିତ ସାଧାରଣ ନିର୍ବାଚନରେ ଉଭୟ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରାଯାଇଥିଲା। ଏଥିସହିତ ବିଧାୟକ ଭାବେ ସୁବାସିନୀ ଜେନା ଓ ସାଂସଦ ଭାବରେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଜିତାଇବାକୁ ସମର୍ଥକମାନେ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ପ୍ରଭାରୀ ରଣଜିତ ମହାପାତ୍ର, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସ, ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଆସନ୍ତା 1 ତାରିଖରେ ଦୁଇଟି ଶଙ୍ଖ ଚିହ୍ନରେ ବଟନ ଦବାଇବାକୁ କହିଥିଲେ।
ବସ୍ତା ନିର୍ବାଚନ ମଣ୍ଡଳୀ କାହିଁକି, ସମଗ୍ର ଓଡ଼ିଶା ଆଜି ବିଶ୍ୱାସ କରିଛି, ଭରସା କରିଛି, ଆସ୍ଥା କରିଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ। ଆଉ ତାର ରୂପରେଖ ମଧ୍ୟ ବସ୍ତା ନିର୍ବାଚନ ମଣ୍ଡଳୀରେ ପଡ଼ିଛି। ଆଜି ଆପଣ ଦେଖିଲେ ନିଖିରା ପଞ୍ଚାୟତରେ ବିରାଟ କର୍ମୀ ସମ୍ମିଳନୀ, ଏଠି ଜନସମୁଦ୍ର ସୃଷ୍ଟି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆମର ଲଙ୍ଗଳେଶ୍ୱର
ଅନନ୍ତ ଦାସ, ବଂଶୀଧର ଦାସ ଦୁଇ ଭାଇଙ୍କୁ ନିବେଦନ କରିବି ମଞ୍ଚକୁ ଆସନ୍ତୁ।
ଆଜି କେତେ ଲୋକ ମିଶିଲେ ମ୍ୟାଡ଼ାମ?
ଏଠି ଆଜି ବହୁ ଲୋକ ଅନ୍ୟ ଦଳ ସବୁ ଛାଡ଼ିକି ଆମ ଦଳରେ ସାମିଲ ହେଲେ। ତା ଛାଡ଼ିକି ଆପଣ ଦେଖିଥିବେ, ଆଜି ଆମେ ଲଙ୍ଗଳେଶ୍ୱର ବାସଭବନରୁ ବାହାରିକି ଆସିଥିଲୁ ଏବଂ ସେଠୁ ଆସିକି ଆମେ ବାଲିଗୁଟି ପଞ୍ଚାୟତ, ବଳରାମପୁର ପଞ୍ଚାୟତ, ଦେଉଳା ପଞ୍ଚାୟତ, ମଧୁପୁରା ପଞ୍ଚାୟତ, ବାଲିଆପାଳ ପଞ୍ଚାୟତ, ତା ଛାଡ଼ିକି ଆପଣଙ୍କର ଏପଟେ ଶ୍ରୀରାମପୁର, କୁମ୍ଭାରୀ, ନିଖିରା ସବୁ କୁମ୍ଭାରୀ ଅତିକ୍ରମ କରି ଆସିକି ଆମେ ନିଖିରା ପଞ୍ଚାୟତରେ ପହଞ୍ଚିଥିଲୁ। ଏଠି ମଧ୍ୟ ଆମକୁ ଏଠିକାର ନିଖିରା ପଞ୍ଚାୟତର ଅଧିବାସୀମାନେ ସ୍ୱାଗତ କରିଥିଲେ ଏବଂ ବହୁ ମାତ୍ରାରେ ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ଥିଲେ। ଆମର ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ମାନନୀୟା ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କୁ ମଧ୍ୟ ଆମେ ମିଳିତ ଭାବରେ ସ୍ୱାଗତ କରିଥିଲୁ। ବିଜୁ ଜନତା ଦଳ ଏଠି ବହୁତ ଭଲ ପ୍ରଦର୍ଶନ କରିବ। ଏଠି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଗତିକୁ ଲୋକ ବିଶ୍ୱାସ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁ ମାତ୍ରାରେ ଆସ୍ଥା ରଖିଛନ୍ତି। କେବଳ ଓଡ଼ିଶା କାହିଁକି, ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆପଣମାନେ ଦେଖୁଥିବେ ଆସନ୍ତା ଦିନରେ, ଆଜି ପାଖରୁ ଆପଣମାନେ ଲକ୍ଷ୍ୟ କରୁଥିବେ, ଆସନ୍ତା ଦିନରେ ଏଠି କେବଳ ବିକାଶ ହିଁ ବିକାଶ ହେବ। ଧନ୍ୟବାଦ। ମୁଦ୍ଦା ଆଜ୍ଞା, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଲୋକଙ୍କ କଥା ବୁଝିଛନ୍ତି।
ଦେଖନ୍ତୁ, ଆଜି ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକରେ ଗୋଟେ ବିଶାଳ ବାଇକ୍ ରାଲିରେ ହଜାର ହଜାର ସଂଖ୍ୟାରେ ଆମର କର୍ମୀ, ବିଜୁ ଜନତା ଦଳକୁ ଭଲ ପାଉଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତାକୁ ପସନ୍ଦ କରୁଥିବା ଏଭଳି ଜନତା ଆମ ସହିତ ଆଜି ସାମିଲ ହେଇଥିଲେ। ଏବଂ ଏ ବିଶାଳ ରାଲିରେ ଆମେ 8-10ଟି ପଞ୍ଚାୟତ ଅତିକ୍ରମ କରିକିରି ଆସିକି ନିଖିରାରେ ପହଞ୍ଚିଲୁ ଏବଂ ଏଠି ସାଧାରଣ ସଭାରେ ମୁଖ୍ୟତଃ ଆମର 25 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେବା ଓ ସୁଶାସନର ଯେଉଁ ରେକର୍ଡ ରହିଛି, ସେଇ ରେକର୍ଡ ବନାମ ଅନ୍ୟ ରାଜନୈତିକ ଦଳ ଯେଉଁମାନଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, ଯେଉଁମାନେ ବିକାଶ ବିରୋଧୀ, ଯେଉଁମାନେ କେବଳ କଥାରେ କହୁଛନ୍ତି, ଯେଉଁ କଥା ବଡ଼ ବଡ଼ କଥା କହୁଛନ୍ତି, ସେ ପ୍ରତିଶ୍ରୁତି ସେମାନେ ତ ପାଳନ କରିପାରୁନାହାନ୍ତି, ବରଂ ନିଜ ପ୍ରତିଶ୍ରୁତି ପାଳନ କରିସାରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟ ରାଜନୈତିକ ଦଳ ଦେଇଥିବା ପ୍ରତିଶ୍ରୁତିକୁ ବି ପାଳନ କରୁଛନ୍ତି। ତ ଏଭଳି ଗୋଟେ ଡେଭଲପମେଣ୍ଟର ମଡେଲ, ବିକାଶର ଯେଉଁ ମଡେଲ ଆମ ଆଖି ଆଗରେ ଅଛି, ଓଡ଼ିଶାବାସୀଙ୍କ ଆଗରେ ଅଛି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଶଙ୍ଖ ଚିହ୍ନରେ ଏଥରକ ଦୁଇ ଦୁଇଟି ଭୋଟ ଉଭୟ ବିଧାନସଭା ଏବଂ ସଂସଦକୁ ଦେଇକି ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ। ଗୋଟେ ପ୍ରକାର ଗୋଟେ ନିର୍ଣ୍ଣୟ ଓଡ଼ିଶାବାସୀ ନେଇଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ବିଶେଷ ଭାବରେ ବାଲେଶ୍ୱର ଏବଂ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀରେ ଏକତରଫା ନିର୍ବାଚନର ଫଳାଫଳ ହେବ ବିଜୁ ଜନତା ଦଳ ସପକ୍ଷରେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।